ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ହାତଉଥିଲେ ଜୀବନ ବୀମା। ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ କୋଟିଏରୁ ଅଧିକ ଟଙ୍କା ଠକେଇ କରିଛନ୍ତି ପୁରୀ କଣାସ ଅଞ୍ଚଳର କବିରାଜ ବେହେରା। ଏଲ୍ଆଇସି ଖୋର୍ଦ୍ଧା ଶାଖା ପକ୍ଷରୁ ଏନେଇକି ଅଭିଯୋଗ ହେବା ପରେ କବିରାଜକୁ ଗିରଫ କରିଛି ଇଓଡବ୍ଲ୍ୟୁ। କିଭଳି ସେ ଟଙ୍କା ହଡପ କରିଥିଲେ, ଦେଖିନେବା ଏ ରିପୋର୍ଟ।
ଭୂତ ନାଁରେ ଜୀବନ ବୀମା, ମୃତକଙ୍କୁ ଜୀବିତ ଦର୍ଶାଇ ବୀମା ଟଙ୍କା ଚଳୁ। ଏଲ୍ଆଇସି ଏଜେଣ୍ଟଙ୍କ କଳା କାରନାମା, 1 କୋଟି 81 ଲକ୍ଷ ଟଙ୍କା ହଡପ। ଇଓଡବ୍ଲ୍ୟୁ କବ୍ଜାରେ ଧୃତ ଏଜେଣ୍ଟ। ଏଜେଣ୍ଟ 420, ମୃତ ବ୍ୟକ୍ତିଙ୍କୁ ଜୀବିତ କରି ଅର୍ଥ ହଡପ, 1 କୋଟି 81 ଲକ୍ଷ ଚଳୁ। ଭଲ କରି ଦେଖନ୍ତୁ ଏହି ଚେହେରାକୁ। ନା କବିରାଜ ବେହେରା, ଘର ପୁରୀ ଜିଲ୍ଲା କଣାସ ଥାନା ଝଡ଼କଟା। କବିରାଜ ଜଣେ ଏଲ୍ଆଇସି ଏଜେଣ୍ଟ। କବିରାଜଙ୍କ କାରନାମା ଚମକାଇ ଦେଲା ଭଳି। ଚାରି ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି ଖୋଲି 1 କୋଟି 81 ଲକ୍ଷ ଟଙ୍କା ହଡପ କରିଛନ୍ତି କବିରାଜ। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ପଲିସି ଖୋଲିଥିଲେ କବିରାଜ। ସର୍ବାଧିକ 5 ବର୍ଷ ଯାଏଁ ପଲିସି ସଚଳ ରଖି ଭରି ଚାଲିଥିଲେ ପ୍ରିମିୟମ। ପରେ ଜାଲ ମୃତ ପ୍ରମାଣପତ୍ର ତିଆରି କରି ହଡପ କରିଥିଲେ ବୀମା ରାଶି। ଏଲ୍ଆଇସି ଖୋର୍ଦ୍ଧା ଶାଖା ପକ୍ଷରୁ ଅଭିଯୋଗ ପାଇବା ପରେ କବିରାଜକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଏଥିରେ ଅଭିଯୋଗ ଥିଲା ଯେ କବିରାଜ ବେହେରା ବୋଲି ଜଣେ ଏକ ଏଲ୍ଆଇସି ଏଜେଣ୍ଟ ଏବଂ ସେ 2013ରୁ 2019 ଭିତରେ ଚାରିଜଣ ଯେଉଁ ମୃତକ, ଯେଉଁମାନେ ଅଲରେଡ଼ି ମରିସାରିଛନ୍ତି, ସେଇମାନଙ୍କ ନାଁରେ ସବସିକ୍ୱେଣ୍ଟଲି ପଲିସି, ଏଲ୍ଆଇସି ପଲିସି ତିଆରି କରିକିରି 23ଟା ପଲିସି ଉପରେ ସେ କ୍ଲେମ୍ କରିଥିଲେ, ଯାହାର କି ଆମାଉଣ୍ଟ ଥିଲା 1.81 କ୍ରୋର୍ସ।
2003ରୁ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିଲେ କବିରାଜ। 2013ରୁ 2019 ମଧ୍ୟରେ କରିଥିଲେ ଏହି ଜଘନ୍ୟ ଜାଲିଆତି। ଚାରି ମୃତ ବ୍ୟକ୍ତିଙ୍କ ନାଁରେ 23ଟି ଏଲ୍ଆଇସି ପଲିସି ଖୋଲି ବୀମା ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। କବିରାଜ ଯେଉଁ ମୃତ ବ୍ୟକ୍ତିଙ୍କ ନାଁରେ ନକଲି ବୀମା କରିଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ନିଜେ ପରିଚାଳନା କରୁଥିଲେ, ଯେଉଁଥିପାଇଁ ବୀମା ଟଙ୍କା ସହଜରେ ଉଠାଇ ପାରୁଥିଲେ। କବିରାଜଙ୍କ ଘରେ ରେଡ୍ କରି ଏକାଧିକ ଜାଲ document, voter card, ATM card, chequebook, Aadhaar card ଜବତ କରିଛି ଇଓଡବ୍ଲ୍ୟୁ।
ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ କାଗଜ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession. Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଚେକ୍ ବୁକ୍, ଏ ସବୁଯାକ document, including document we have got seize from the house of the complainant.
ଆମେ ଲାଇଫ୍ ଇନ୍ସୁରାନ୍ସ କାହାକୁ କହୁ? ଯେଉଁଟାକୁ ଆମ ଲାଇଫକୁ ଇନ୍ସୁର କରୁଛି। ଯଦି ଆମର କିଛି ଦୁର୍ଘଟଣା ଘଟିଲା, ତାହେଲେ ଆମକୁ ସାହାଯ୍ୟ ମିଳିବ, ଯେଉଁଟାକି ସେମି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଥିରେ ଗୋଟେ ନର୍ମାଲ ଏଜେଣ୍ଟ ଏତେ ବଡ଼ ଦୁଃସାହସ କରିବ କିପରି? ତା ମାନେ ତା ପଛରେ ବହୁତ ହାତ, ଯେଉଁଟାକି ପୋଲିସ ଆଉ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ହାତ ନିଶ୍ଚୟ ଅଛି।
ପ୍ରଶ୍ନ ଉଠୁଛି, ଏହି ଠକେଇରେ ଏକା କବିରାଜଙ୍କ ଭୂମିକା ନା ତାଙ୍କୁ ଏଲ୍ଆଇସି କାର୍ଯ୍ୟାଳୟର କେଉଁ ଅସାଧୁ କର୍ମଚାରୀ ବା ଅଧିକାରୀ କରିଥିଲେ ସହଯୋଗ? କବିରାଜକୁ ରିମାଣ୍ଡରେ ଆଣି ଅଧିକ ଜେରା ପାଇଁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅମୃତ ଯୋଜନାରେ ପାଇପ୍ ଫାଟି ସହର ଜଳମଗ୍ନ ହେବା ଘଟଣାରେ ଭୟଭୀତ କଟକବାସୀ। ଘଟଣାର ତର୍ଜମା ଜାରି ରହିଥିବା ବେଳେ ପ୍ରଶାସନ ନିମ୍ନମାନର କାମକୁ ଦୋଷ ଦେଇଛନ୍ତି ଅଞ୍ଚଳବାସୀ। ନଦୀବନ୍ଧରେ ଅଘଟଣ ଘଟିବା ଦ୍ୱାରା କେତେ ସୁରକ୍ଷିତ ନଦୀବନ୍ଧ, ଏନେଇ ପ୍ରଶ୍ନ ଉଠାଇଛନ୍ତି କଟକବାସୀ। ସେପଟେ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ସାମ୍ନାକୁ ଆସିଲା ଅମୃତ ଯୋଜନାରେ ଦୁର୍ନୀତି। କେହି କିଛି ବୁଝିବା ଆଗରୁ ରାସ୍ତା ମଝିରେ ଉଠିଥିଲା 30 ଫୁଟ ଉଚ୍ଚର ପାଣି। ହଠାତ୍ ଜଳମଗ୍ନକୁ ନେଇ ଛାନିଆ ହୋଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଗତକାଲି କଟକ ରାଜାବଗିଚା ରିଙ୍ଗ ରୋଡରେ ଅମୃତ ଯୋଜନାର ପାନୀୟ ଜଳ ପାଇପ୍ ଫାଟିବାକୁ ନେଇ ଉଠିଛି ପ୍ରଶ୍ନ। କଟକରେ କେତେ ସୁରକ୍ଷିତ ମାଟି ତଳେ ପାଇପ୍ ପାଣି ଓ ଡ୍ରେନେଜ ସିଷ୍ଟମ? ଅମୃତ ଯୋଜନାରେ ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ଡବ୍ଲ୍ୟୁଏଟିସିଓ ତରଫରୁ ସହରରେ ବିଛାଯାଇଛି ପାଇପ୍ ଲାଇନ୍। ଚାପ ସମ୍ଭାଳି ନପାରିବାରୁ 700 ମିଲିମିଟର ମୋଟେଇ ପାଇପ୍ ସଂଯୋଗ ସ୍ଥାନ ଫାଟି 30 ଫୁଟ ଉଚ୍ଚକୁ ଉଠିଥିଲା ପାଣି, ଯାହାଦ୍ୱାରା ରିଙ୍ଗ ରୋଡରେ ପାଖାପାଖି 50 ଫୁଟ ରାସ୍ତା 3 ଫୁଟ ତଳକୁ ଦବି ଯାଇଥିଲା। ନଦୀବନ୍ଧରେ ପାଇପ୍ ଲାଇନ୍ ବିଛାଯାଇଥିବାରୁ ନଦୀବନ୍ଧର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ଯଦି ଭବିଷ୍ୟତରେ ପୁଣି ଯଦି ପୁନରାବୃତ୍ତି ଏମିତି ହେବ, ଲୋକ ତ ବହୁତ ଅସୁବିଧାରେ ପଡ଼ିବେ ଆଜ୍ଞା। କଣ୍ଟ୍ରାକ୍ଟରଟି ନେଲେ, ପାଇପ୍ଟା ଭର୍ତ୍ତି କରିଦେଲେ, ଘୋରେଇଲେ, ଚାଲିଲେ।
ତାପରେ ବି ଆପଣ କାଲି ଦେଖୁଥିବେ ଖୋଳା ହେଉଥିଲା, ଖୋଳା ପିଚୁ କେତେ ଲେବୁଲ୍ ଅଛି, ଗୋଟେ ଇଞ୍ଚର ପିଚୁ ଦିଆହେଉଛି ଆଜ୍ଞା, ମେଣ୍ଟାଲ ଲାଇନ୍ ତଳେ ଯାହା ସୁରକ୍ଷିତ ରହୁଥିବ ଆପଣ ଜାଣିଥିବେ କାମ ଯାହା ହେଉଛି ଆଉ କ'ଣ।
ତ 3 କେଜି ପ୍ରେସରରେ ଯଦି ପାଣି ପାଇପ୍ ଲାଇନ୍ ପାଣିଟା ବାହାରିବ, ତ ସେଇ ଯେଉଁ କଂକ୍ରିଟର ଯେଉଁ କରାଯାଇଥିଲା, ଆମର ପିଚୁ କରାଯାଇଥିଲା, ବିଟୁମେନ୍ ତଳେ ଯେଉଁ ମେଟାଲ ଥିଲା, ସେ ମେଟାଲ ଫଟେଇକି ସେ ମାଟିକୁ ବାହାର କରିକି ସେ କାଲି ବାହାରି ଆସିଲା, ଯାହାଫଳରେ ସେଇଟା ଗୋଟେ ଭୟଙ୍କର ରୂପ ଦେଖାଗଲା। କିନ୍ତୁ ଭଗବାନଙ୍କ ଦୟାରୁ କାଲି କୌଣସି ଅଘଟଣ ଘଟିନାହିଁ ଏବଂ ଆମେ ତାକୁ ସାଙ୍ଗେ ସାଙ୍ଗେ କାଲି ରାତିରେ ତାକୁ ରିଷ୍ଟୋର କରିକି ଆଜି ବାଲି ଫିଲିଂ କରିକି ତାକୁ ଅଲରେଡ଼ି GSB କରିସାରିଛୁ। ସହରବାସୀଙ୍କ ଅସୁବିଧା ହେଲା ଭଳିଆ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ ଏବଂ ସହରବାସୀଙ୍କ ପାଇଁ ଏ ପାଣି ଯୋଗାଣ ବ୍ୟବସ୍ଥା କରାହେଉଛି।
ଘଟଣା ଘଟିବାର କିଛି ସମୟ ମଧ୍ୟରେ ପ୍ରଶାସନ ହୋଇଥିଲା ତତ୍ପର। ପାଣି ମଟରକୁ ବନ୍ଦ କରିବା ସହିତ ରାସ୍ତାଟିକୁ ବାଲି ପକାଇ ରାତାରାତି ସଫାସୁତୁରା କରାଯାଇଛି। ତେବେ ଏଭଳି ସମସ୍ୟାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ପାଣିର ପ୍ରେସରକୁ ସୁପରିଚାଳିତ କରି ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଯେ ଏଇ ଜିନିଷ ଆଉ କେଉଁଠି ନ ହଉ, ସେ ନେଇକି ସେମାନେ ଗୋଟେ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଭଳିଆ କରିବେ ସବୁ ଇଏରେ। ଆଉ ଏବେ ଯେହେତୁ ସେଇ ପାଇପଲାଇନ୍ ଆକ୍ଟିଭେଟ୍ ହେଉଛି, ପାଇପ୍ ୱାଟର ସପ୍ଲାଇଟାକୁ ସାଚୁରେଟ୍ କରାଯାଉଛି କଟକ ସହରରେ, ପ୍ରତି ପାଇପଲାଇନ୍ରୁ ଚେକିଂଟା ହେଉଛି, ତ ସେଇଠି ଫ୍ଲଶିଂ ହେଉଛି। ସେଇଟା ପାଇଁ ଏବେ କିଛି କିଛି ଜାଗାରେ ଯୋଉଠି ଯୋଉଠି ଫଲ୍ଟ ଅଛି ସେଟା ବାହାରୁଛି।
ଅଘଟଣରେ ଆତଙ୍କିତ କଟକବାସୀ। ଠିକାଦାରକୁ ଦାୟୀ କରିଥିବା ବେଳେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆଶ୍ୱାସନା ଦେଇଛି ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଟ୍ୱିନ୍ ସିଟିରେ ଲାଗିବ ନାଇଟ୍ କର୍ଫ୍ୟୁ। ସରକାରଙ୍କ ପୂଜା ଗାଇଡ୍ଲାଇନ୍ ଏବଂ ନାଇଟ୍ କର୍ଫ୍ୟୁ ପାର୍ବଣର ମାହୋଲକୁ ପ୍ରଭାବିତ କରିବ ବୋଲି କଟକର ପୂଜା ମଣ୍ଡପ କର୍ମକର୍ତ୍ତା କହିଛନ୍ତି। କଟକଣା ମଧ୍ୟରେ ପୂଜାକୁ ନେଇ ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ପାଇଁ ଘନ ଘନ ବୈଠକ କରୁଛି କଟକ କମିଶନରେଟ୍ ପୋଲିସ।
ପାର୍ବଣରେ ଭିଡ଼ ଓ ସଂକ୍ରମଣ ନିୟନ୍ତ୍ରଣ ପାଇଁ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସରକାରଙ୍କ ଗାଇଡଲାଇନ୍ ଭିତରେ କର୍ଫ୍ୟୁ ପୂଜାରେ ବ୍ୟାଘାତ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କଟକ ସହରର ପୂଜା ମଣ୍ଡପ କର୍ମକର୍ତ୍ତା। ରାତି ୮ଟା ପରେ ଲୋକଙ୍କୁ ଘରୁ ବାହାରିବା ମନା, କିନ୍ତୁ ମଣ୍ଡପରେ ରାତି ସମୟରେ ହେଉଥିବା ବିଭିନ୍ନ ପୂଜାକୁ କିପରି ସମ୍ପନ୍ନ କରାଯିବ, ଏହାକୁ ନେଇ ଚିନ୍ତାରେ ପୂଜା କମିଟି ସଦସ୍ୟ। ତେବେ ଗାଇଡଲାଇନ୍ ମୁତାବକ ୭ ଜଣ ମଣ୍ଡପ କର୍ମକର୍ତ୍ତାଙ୍କ ବ୍ୟତୀତ ପ୍ରତି ମଣ୍ଡପର ସଭାପତି ଓ ସମ୍ପାଦକଙ୍କୁ ସ୍ୱତନ୍ତ୍ର ପାସ୍ ଜାରି କରିବାକୁ ପୋଲିସକୁ ପ୍ରସ୍ତାବ ଦେଇଛି ପୂଜା କମିଟି।
ଭାବରେ ଟେକ୍ନିକାଲି ଆମକୁ ପ୍ରୋବ୍ଲେମ୍ ହେବ, ଯଦି କୌଣସି ପୋଲିସ ଅଫିସର ବାହାରୁ ଆସିଥିବେ, ସେ ଆମକୁ ଚିହ୍ନି ନଥିବେ। ତେଣୁ ଆମେ ଡିସିପିଙ୍କର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛୁ।
ରାତିରେ ଯେଉଁ ସନ୍ଧି ପୂଜା ହେଲା ବା ସନ୍ଧି ପୂଜା ପରେ ନବମୀ ପୂଜା, ଏସବୁ ଯଦି ପଡ଼ିଲା, ତାହେଲେ ସେତେବେଳେ ଯିବା ଆସିବା କରିବା ପାଇଁ ଆମର ଗୋଟେ ନିବେଦନ ରହିଲା ଯେ ଆମକୁ କିଛି ପାସ୍ ଦିଆଯାଉ।
ନାଇଟ୍ କର୍ଫ୍ୟୁ ସହ ପାର୍ବଣ ଗାଇଡଲାଇନ୍ ନେଇ ପ୍ରସ୍ତୁତିରେ କଟକ କମିଶନରେଟ୍ ପୋଲିସ। କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ଏକ ବିସ୍ତୃତ ଯୋଜନା। ସହରର ବିଭିନ୍ନ ଛକରେ ଚେକପୋଷ୍ଟ କରିବା, ନିୟମିତ ବ୍ୟବଧାନରେ ପୂଜା ମଣ୍ଡପଗୁଡ଼ିକର ସ୍ଥିତି ଯାଞ୍ଚ କରିବା, ବିଶେଷ କରି ନାଇଟ୍ କର୍ଫ୍ୟୁ ସମୟରେ କୌଣସି ସ୍ଥାନରେ ଲୋକେ ଏକାଠି ନହେବା ଉପରେ ଧ୍ୟାନ ଦେବ ପୋଲିସ। କର୍ଫ୍ୟୁ ସମୟରେ ଜୋରଦାର ହେବ ପୋଲିସ ପାଟ୍ରୋଲିଂ। ନିୟମ ଖିଲାପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନାଇଟ୍ କର୍ଫ୍ୟୁର ପ୍ଲାନିଂ କରିଦିଆଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଫୋର୍ସ ଡିପ୍ଲୟ କରାଯିବ ଆଉ ସେମାନେ ଚେକିଂ କରିବେ ପ୍ରପରଲି କି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ କେଉଁ କାରଣ ପାଇଁ ଆସୁଛନ୍ତି। ସବୁ ବଜାର କମିଟିସ୍ ଯେତେ ବି ଅଛନ୍ତି, ସେମାନଙ୍କୁ ଆମ ତରଫରୁ ମିଟିଂ ଡାକିକି ସେମାନଙ୍କୁ କୁହାଯିବ କି ସେମାନେ ଦୋକାନ ଠିକ୍ ଟାଇମ୍ ସେ ବନ୍ଦ କରିବେ।
ପୂଜା ସମୟରେ ସହରରେ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପାଦନା ପାଇଁ ଷ୍ଟ୍ରାଟେଜି ତିଆରି କରିଛି ପୋଲିସ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଉରୁଟି ଏବଂ କେକ୍ରେ ବ୍ୟବହାର ହେଉଛି ପଚା ଅଣ୍ଡା। ଗତକାଲି ଏ ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ କଟକ ମହାନଗର ନିଗମ। ଜବତ ପଚା ଅଣ୍ଡାକୁ ନଷ୍ଟ କରିବା ସହ ପଚା ଅଣ୍ଡା କାରବାର କରୁଥିବା ସାନ୍ତ ସାହିରେ ଥିବା ବିକ୍ରମ ବେକରୀ ଗୋଦାମକୁ ସିଲ୍ କରିଦେଇଛି ସିଏମ୍ସିର ଟିମ୍। ତେବେ ଏହି ଅଣ୍ଡା କାରବାର ସହରର ଆଉ କେଉଁ କେଉଁ ସ୍ଥାନରେ ଚାଲିଛି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଆଗକୁ ଅଣ୍ଡା କାରବାରର ନିୟମିତ ଯାଞ୍ଚ ମଧ୍ୟ କରାଯିବ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏଭଳି ଅନୁପଯୋଗୀ ଖାଦ୍ୟ କାରବାର ଉପରେ କଡ଼ା ନଜର ରଖିଥିବା କହିଛନ୍ତି ସିଏମ୍ସି କମିଶନର।
ସାମଗ୍ରୀ ଉପରେ ଆମର ଧ୍ୟାନ ଅଛି। ଆମ ଯେଉଁ ଫୁଡ୍ ସେଫ୍ଟି ଟିମ୍ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି। ଆଉ ଯେଉଁଠି ଯେଉଁଠି ବି କମ୍ପ୍ଲେନ୍ ଆସୁଛି ବା ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟଲି ଇନଫର୍ମେସନ୍ ଆସୁଛି, ସେଇଠି ଆମେ ପଦକ୍ଷେପ ନେଉଛୁ।
ପ୍ଲସ୍ ସରପ୍ରାଇଜ୍ ଚେକିଂ ବି କରାଯାଉଛି। ଅଲଗା ଅଲଗା ହୋଟେଲ୍ସରେ ବି ଆପଣ ଦେଖିଥିବେ, ଚେକିଂ ହେଇଥିଲା ତାଙ୍କର କିଚେନ୍ସରେ। ଆଉ ସେଇଟା କଣ୍ଟିନ୍ୟୁଅସଲି ରହିବ, ସୋ that ଆମର ଯେଉଁ ନାଗରିକମାନଙ୍କର ହେଲ୍ଥଟା ସଦାବେଳେ ଆମେ ତାକୁ ଇମ୍ପୋର୍ଟାନ୍ସ ଦେବୁ।
ପୁଣି ରାଜଧାନୀ ପାଇଁ ବଢ଼ିଲା କରୋନା ଟେନସନ୍। 100% ଟିକାକରଣ ପରେ ବି ଗୋଟିଏ ଆପାର୍ଟମେଣ୍ଟରୁ 18 ପଜିଟିଭ୍। ଏନେଇ ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। ଆଗକୁ ପାର୍ବଣ ଏବଂ ଶୀତ ଋତୁରେ କବଳିତ କରିପାରେ କରୋନା। ସେପଟେ ବିଶେଷଜ୍ଞ କହିଲେ ଏବେ ବି ଯାଇନି କୋଭିଡ, ସତର୍କତା ଏବଂ ସଚେତନତା ଜରୁରୀ।
ରାଜଧାନୀରେ 100% ଟିକାକରଣ, ତଥାପି ମୁଣ୍ଡ ଟେକିଛି କରୋନା। ସଂକ୍ରମଣ ପାଇଁ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ସିଲ୍ ପରେ ଆତଙ୍କିତ ରାଜଧାନୀବାସୀ। କେବଳ ଗୋଟିଏ ଆପାର୍ଟମେଣ୍ଟରୁ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମଗ୍ର ରାଜ୍ୟରେ ପ୍ରତିଦିନ 500ରୁ 600 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ସେଥିରେ କେବଳ ଭୁବନେଶ୍ୱର ଭାଗ ହେଉଛି 150। ଆଉ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମଣ ସଂଖ୍ୟା 250ରୁ 270। ଅର୍ଥାତ୍ ସାରା ରାଜ୍ୟରେ ଯେତିକି ଚିହ୍ନଟ ହେଉଛନ୍ତି ତାର ଅଧା ଭାଗ ହେଉଛି ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ ଭୁବନେଶ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ଆଗକୁ ପୂଜା ଓ ଶୀତ ଋତୁ, ତା ପୂର୍ବରୁ ରାଜଧାନୀକୁ ପୁଣି କବଳିତ କରିପାରେ କରୋନା।
ଆପଣ ଦେଖନ୍ତୁ, 5 ଦିନ ତଳେ ଯାହା ଥିଲା 3 ଦିନ ତଳେ କମି ଆସିଲା, ଏମିତି ତଳ ଉପରେ ଚାଲିଛି। ଲୋକମାନେ ଯଦି ଭିଡ଼ ଭାଡ଼ ଜାଗାକୁ ନ ଯିବେ, ଯେଉଁଠି ଭିଡ଼ ହେଉଛି ସେଠିକି ନ ଯିବେ, ତାହେଲେ ଏଇଟା ସମ୍ଭବ ହେବ। ତେଣୁ ଏଇଟା କେତେ ଦୂର ସଫଳ ହେବ ରୋକିବାକୁ, ସେଇଟା ଲୋକମାନଙ୍କର ବିହେଭିଅର ଉପରେ ବା ଚାଲିଚଳନ ଉପରେ ନିର୍ଭର କରୁଛି।
ଏପଟେ କରୋନାକୁ ଆଖି ଆଗରେ ରଖି ତତ୍ପର ବିଏମ୍ସି। ଠିକ୍ ପାର୍ବଣ ସମୟରେ ରାଜଧାନୀକୁ କରୋନା ଫେରିବାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଟ ବଜାର ଉପରେ ରହିଛି ତୀକ୍ଷ୍ଣ ନଜର। ତେଣେ ଭୁବନେଶ୍ୱରରେ ଏବେ 3000ରୁ ଅଧିକ ଆକ୍ଟିଭ କେସ୍ ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏବେ ବି କୋଭିଡ ଯାଇନି, ସମୟ ଆସିଛି ସତର୍କ ଓ ସଚେତନ ହେବା ପାଇଁ। ସଚେତନ ନହେଲେ ଆଗକୁ ସ୍ଥିତି ବିଗିଡ଼ିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ସବୁବେଳ ପାଇଁ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ଯେତେବେଳେ ଆମେ ଦେଖୁଛେ ଭୁବନେଶ୍ୱରରେ ସର୍ବାଧିକ ଲୋକ ଭ୍ୟାକ୍ସିନ୍ ପାଇଲା ପରେ ବି ପୁଣି ସଂକ୍ରମଣ ବୃଦ୍ଧି ପାଉଛି, ତ ଆମକୁ ଏବେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ସେରୋ ସର୍ଭେକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ତା ସହିତ ମ୍ୟୁଟାଣ୍ଟ ଷ୍ଟ୍ରାଟେଜିକୁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ସହର, ମାନେ ବାହାର ଷ୍ଟେଟ୍ରୁ ହଉ ରାଜ୍ୟ ବାହାରୁ ହଉ ଲୋକ ଯିବା ଆସିବା ସମ୍ପୂର୍ଣ୍ଣ ସଦାବେଳେ ଯିବା ଆସିବା ଚାଲିଥାଏ। ଆମେ ଭାବୁଛୁ ଭୁବନେଶ୍ୱର ମହାନଗର ନିଗମ ଯେତିକି କଠୋର ପଦକ୍ଷେପ ନେଇଛନ୍ତି, ଆଉ ଟିକେ ତାକୁ ତର୍ଜମା କରି ଆଉ ଟିକେ କ'ଣ ବେଟର ହେଇପାରିବ ସେଟା କରିବା। ଆମେ ତାକୁ ସ୍ୱାଗତ କରୁଛୁ ଯେଉଁ ପଦକ୍ଷେପ ନେଇଛନ୍ତି।
ରାଜଧାନୀରେ ଏବେ 3372 ଚିକିତ୍ସାଧୀନ କରୋନା ରୋଗୀ, ଯାହାକି ସମୁଦାୟ ସଂକ୍ରମଣର 3%। ତେଣୁ କେଉଁଠି ନା କେଉଁଠି ରାଜଧାନୀବାସୀ ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ମା ଆସୁଛନ୍ତି, ଜୋରସୋରରେ ଚାଲିଛି ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ଚଳଚଞ୍ଚଳ ଭୁବନେଶ୍ୱର ଗଙ୍ଗନଗରର ମା ବନଦୁର୍ଗା ଶକ୍ତିପୀଠ। ଗାଇଡଲାଇନରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରମୁଖ ପୂଜା ମଣ୍ଡପ ଶହୀଦନଗର ମଣ୍ଡପରେ ଦଶହରା ଉତ୍ସାହ ନାହିଁ। ମହାଳୟାରେ ଖଡ଼ି ଲାଗି ପରେ ମାଙ୍କ ମୂର୍ତ୍ତିରେ ଦିଆଯାଉଛି ରଙ୍ଗ।
ମା ବନଦୁର୍ଗା ରାଜଧାନୀର ସର୍ବପ୍ରାଚୀନ ଦେବୀପୀଠ। ଗଙ୍ଗନଗରରେ 5ଟି ଅଁଳା ଗଛ ମଝିରେ ବିରାଜମାନ କରିଥିଲେ ଜଗତଜନନୀ। ସେବେଠୁ ମା ପୂଜା ପାଉଥିଲେ ବନସ୍ତ ମଧ୍ୟରେ। କାଳକ୍ରମେ 70 ଦଶକରେ ପୁରୀ ରାଜା ମନ୍ଦିର ପ୍ରତିଷ୍ଠା କରିବା ପରେ ମନ୍ଦିରରେ ପୂଜା ପାଉଛନ୍ତି। ଏଠି ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମୂଳା ଅଷ୍ଟମୀଠାରୁ ମହାଅଷ୍ଟମୀ ଯାଏ ଚାଲେ। ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଆଳତୀ, ଚଣ୍ଡୀପାଠ, 7 ପ୍ରକାର ଶଙ୍ଖୁଡ଼ି ଧୂପ ପରି ମନ୍ଦିର ପହୁଡ଼ ପଡ଼େ। ଏଥିରେ ବିରି ପିଠା ଲାଗି କରାଯାଏ। ପରେ ସନ୍ଧ୍ୟା ଆଳତୀ, ହୋମ ଓ ବଡ଼ ସିଂହାର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। କୋଭିଡ କଟକଣା ଥିବାରୁ ସରକାରୀ ଗାଇଡଲାଇନରେ ବିନା ଗହଳିରେ ପର୍ଯ୍ୟାୟକ୍ରମେ 15 ଜଣ ଲେଖାଏଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳୁଛି।
ଷୋଡ଼ଶ ଦିନାତ୍ମକ ପୂଜାର ମାହାତ୍ମ୍ୟ କହିଲେ ଆକୁ କୁହାଯାଏ ବୋଧନ ପୂଜା। ବୋଧନ ପୂଜା ମାନେ କ'ଣ ନା ବିଭିନ୍ନ ଦ୍ରବ୍ୟରେ ଗୋଟେ ଗୋଟେ ଦ୍ରବ୍ୟ ଏକ ଦିନାତ୍ମକ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ପୂଜାରେ ମାଆଙ୍କୁ ସମର୍ପଣ କରାଯିବ।
ଗୋଟିଏ ଦ୍ରବ୍ୟ ହେଲା କ'ଣ? ପ୍ରଥମତଃ ମାଙ୍କ ଶୟନ ଯେତେବେଳେ ଉଠେଇ ଦିଆହେଲା ନା କ'ଣ, ପ୍ରଥମ ମୁଖ୍ୟ ପ୍ରକ୍ଷାଳନମ, ଦ୍ୱିତୀୟମ ଚ ଦନ୍ତଧାବନମ।
ସବୁ ପୀଠରେ ଷୋଡ଼ଶ ଦିନାତ୍ମକ ହେଉନି। ଯେଉଁଠି 16 ଦିନ ପୂଜା ହେଉଛି, ସେଠି ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା କହୁଛନ୍ତି। ଯେଉଁଠି 9 ଦିନ ପୂଜା କରୁଛନ୍ତି, ସେଠି ନବଦିନାତ୍ମକ ଦୁର୍ଗା ପୂଜା କହୁଛନ୍ତି। ଯେଉଁଠି 3 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା କରୁଛନ୍ତି, ସେଠି ତ୍ରିଦିନାତ୍ମକ ଦୁର୍ଗା ପୂଜା କହୁଛନ୍ତି।
ଏ ହେଉଛି ରାଜଧାନୀର ପ୍ରମୁଖ ପୂଜା ମଣ୍ଡପ ଶହୀଦନଗର। ଚାନ୍ଦି ମେଢ଼ଠାରୁ ଆରମ୍ଭ କରି ଭସାଣି କିମ୍ବା ରାବଣ ପୋଡ଼ିକୁ ନେଇ ଚର୍ଚ୍ଚାରେ ରହିଥାଏ। ଭୁବନେଶ୍ୱର 22ଟି ମଣ୍ଡପର ମେଢ଼ ଏଠି ଏକାଠି ଭୋଗ ଖାଇ ମେଲାଣି ନିଅନ୍ତି। ହେଲେ କରୋନା ପାଇଁ 2 ବର୍ଷ ହେବ ସବୁକିଛି ଫିକା ପଡ଼ିଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ। ନା ଚାନ୍ଦି ଅଛି, ନା ଚାନ୍ଦି ମେଢ଼, ନା ଲାଗିପାରୁଛି ଆଭୂଷଣ। ମହାଳୟାରେ ଖଡ଼ି ଲାଗି ପରି ରଙ୍ଗକାମ ସହ ଜୋରସୋରରେ ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି। ବିଏମ୍ସି ଗାଇଡଲାଇନରେ ଦଶହରା ପାଳନ ହେବ ବୋଲି ପୂଜା କମିଟି କହିଛି।
ସରକାରୀ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତିର ସାଇଜ୍ ସେଇ 4 ଫୁଟ ରହିଲା, ସେଇଆ ହିଁ ରହିବ। ଆଉ ଯେଉଁ କାର୍ଯ୍ୟକ୍ରମ ଭିତରେ ଚାରିକଡ଼ ବନ୍ଦ ରହିବ, 7 ଜଣଙ୍କ ଭିତରେ ପୂଜା ହେବ, ସେ ସବୁ କଟକଣା ବି ଆମେ ମାନିବୁ। ଆମେ ଭକ୍ତମାନଙ୍କ ଜାଣିବା ପାଇଁ, ଦେଖିବା ପାଇଁ ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଲାଇଭ୍ ପ୍ରସାରଣ କରିବୁ।
ଏଥର ବି ଫିକା ପଡ଼ିବ ଦଶହରା। କରୋନା ଗାଇଡଲାଇନ ଅନୁଯାୟୀ ହେବ ଆବଦ୍ଧ ପୂଜା। ମଣ୍ଡପ ଭିତରେ ଭ୍ୟାକ୍ସିନ୍ ନେଇଥିବା 7 ଜଣ କର୍ମକର୍ତ୍ତା ଉପସ୍ଥିତ ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।